କନ୍ୟାକୁମାରୀ ପର୍ଯ୍ୟନ୍ତ ଯାଉଥିବା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ ଯାତ୍ରାରେ ଏବେ 9 ଦିନର ବ୍ରେକ୍ ଲାଗିଛି, ଅର୍ଥାତ୍ 9 ଦିନ ବ୍ରେକ୍ ମିଳିଛି। 108 ଦିନରେ ଯାତ୍ରା ଦିଲ୍ଲୀରେ ପହଞ୍ଚିବା ପରେ ରାହୁଲଙ୍କୁ ମିଳିଛି ଅଭୂତପୂର୍ବ ସମର୍ଥନ। 3000ରୁ ଅଧିକ କିଲୋମିଟର ପଦଯାତ୍ରାରେ ରାହୁଲ ଗାନ୍ଧୀ ଦେଶର 9ଟି ରାଜ୍ୟର 46ଟି ଜିଲ୍ଲା କଭର କରିସାରିଛନ୍ତି। 25 ଡିସେମ୍ବରରୁ ଜାନୁଆରୀ 2 ପର୍ଯ୍ୟନ୍ତ 9 ଦିନ ଯାତ୍ରାରେ ବ୍ରେକ୍ ରହୁଛି। ଜାନୁଆରୀ 3ରୁ ପୁଣି ଯାତ୍ରା ଆରମ୍ଭ ହେବ। ଗାଜିଆବାଦର ଲୋନି ସୀମା ଦେଇ ଉତ୍ତରପ୍ରଦେଶରେ ଯାତ୍ରାର ଏଣ୍ଟ୍ରି ହେବ। ଜାନୁଆରୀ 4ରେ ବାଗପତ, ଜାନୁଆରୀ 5ରେ ଶାମଲି ଏବଂ ଜାନୁଆରୀ 6ରେ କରୋନା ଦେଇ କୈରାନା ଦେଇ ଦ୍ୱିତୀୟ ପର୍ଯ୍ୟାୟରେ ହରିୟାଣାରେ ସୋନିପତରେ ଏଣ୍ଟ୍ରି କରିବ ରାହୁଲଙ୍କ ଭାରତ ଯୋଡ ଯାତ୍ରା। ହରିୟାଣା ପରେ ପଞ୍ଜାବ ଦେଇ ଯାତ୍ରା ଜମ୍ମୁ କାଶ୍ମୀର ମୁହାଁ ହେବ। ଏଯାଏଁ ଭାରତ ଯୋଡ ଯାତ୍ରା 9 ରାଜ୍ୟ ଅତିକ୍ରମ କରିସାରିଲାଣି। ଭାରତ ଯୋଡ ଯାତ୍ରାରେ ରାହୁଲଙ୍କୁ ଦିଲ୍ଲୀ ପହଞ୍ଚିବା ପାଇଁ 108 ଦିନର ସମୟ ଲାଗିଛି। ତେବେ କଂଗ୍ରେସର ଅସଲ ଲଢ଼େଇ 2023ରୁ ଆରମ୍ଭ ହେବ ବୋଲି କୁହାଯାଇଛି। ଆସନ୍ତା ବର୍ଷ ମେ ମାସରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ, ଏଥିସହିତ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ମଧ୍ୟ ମହତ୍ୱପୂର୍ଣ୍ଣ ନିର୍ବାଚନ ସାମ୍ନା କରିବାକୁ ହେବ କଂଗ୍ରେସକୁ। ବିଧାନସଭା ନିର୍ବାଚନ କାହିଁକି ସାଧାରଣ ନିର୍ବାଚନ କଥା କହିଲେ ତାର କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଯାଇଛି। ସାଧାରଣ ନିର୍ବାଚନକୁ ଆଉ ପାଖାପାଖି 455 ଦିନ ବାକି ରହିଛି। ତେବେ ଏବେଠାରୁ 24 ପାଇଁ ଯୁବ ରାଜନୈତିକ ବା ସବୁ ଖାସ କରି ସବୁ ରାଜନୈତିକ ମାନେ ରାଜନୈତିକ ଦଳ ଏଜେଣ୍ଡା ସେଟ୍ କରିବା ପାଇଁ ଆରମ୍ଭ କରିସାରିଲେଣି। ଲଗାତାର ବିଜେପିକୁ କଂଗ୍ରେସ ବର୍ତ୍ତମାନ ସମୟରେ ଘେରିବାରେ ଲାଗିଛି। କୋଭିଡ ନେଇ ବିଜେପି ଡର ସୃଷ୍ଟି କରୁଛି ବୋଲି ଅଭିଯୋଗ କରୁଛି କଂଗ୍ରେସ। ସ୍ୱାସ୍ଥ୍ୟ ଏକ ଗମ୍ଭୀର ବିଷୟ, ଏହାକୁ ନେଇ ରାଜନୀତିକରଣ କରା ନଯାଉ ବୋଲି କହିଛନ୍ତି କଂଗ୍ରେସର ନେତା ପବନ ଖେଡ଼ା। ଏହାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ବିବାଦ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ କଂଗ୍ରେସର ଭାରତ ଯୋଡ ଯାତ୍ରା 108 ଦିନରେ ପହଞ୍ଚି ସାରିଛି ଏବଂ 108 ଦିନ ପହଞ୍ଚିବା ପରେ ଦିଲ୍ଲୀରେ କଂଗ୍ରେସର ଭାରତ ଯୋଡ ଯାତ୍ରା ପହଞ୍ଚି ସାରିଛି ଏବଂ 9 ଦିନର ବ୍ରେକ୍ ମିଳିଥିବାର କଥା ସାମ୍ନାକୁ ଆସୁଛି। ଆସନ୍ତାକାଲିଠାରୁ ଏହି ବ୍ରେକ୍ ଆରମ୍ଭ ହେବ। 2000 ଜାନୁଆରୀ 2 ପର୍ଯ୍ୟନ୍ତ ଏହି ବ୍ରେକ୍, ପୁଣି ଥରେ 3 ତାରିଖରୁ ଭାରତ ଯୋଡ ଯାତ୍ରା ଆରମ୍ଭ ହେବ। କିନ୍ତୁ ଏସବୁ ଭିତରେ ଯେତେବେଳେ ରାହୁଲ ଗାନ୍ଧୀ ଏକ ବୟାନ ଦେଇଛନ୍ତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯେଉଁଭଳି ଢଙ୍ଗରେ ରାହୁଲ ଗାନ୍ଧୀ ସାମ୍ନାକୁ ଆସିଛନ୍ତି, ବୟାନ ଦେଇଛନ୍ତି, ତାକୁ ନେଇ ବିଜେପି ବର୍ତ୍ତମାନ ସମୟରେ ମଧ୍ୟ ବୟାନବାଜି ଆରମ୍ଭ କରିଦେଇଛି। ଭାରତ ଯୋଡ ଯାତ୍ରାର ଜବରଦସ୍ତ ଅସର ରହିଥିବା କଥା କଂଗ୍ରେସର ନେତା ରାହୁଲ ଗାନ୍ଧୀ ଏକଥା ସ୍ୱୀକାର କରୁଛନ୍ତି ବା ଏକଥା କହୁଛନ୍ତି। କିନ୍ତୁ ଦିଲ୍ଲୀରେ ଯେତେବେଳେ ଭାରତ ଯୋଡ ଯାତ୍ରା ପହଞ୍ଚୁଛି, ସେ ସମୟରେ ରାହୁଲ ଗାନ୍ଧୀ ଏକ ବିବାଦୀୟ ବୟାନ ଦେଉଛନ୍ତି। ସେ ବୟାନକୁ ନେଇ ବର୍ତ୍ତମାନ ସମୟରେ ବୋବାଲ ଆରମ୍ଭ ହୋଇଯାଇଛି। ଶନିବାର ସନ୍ଧ୍ୟାରେ ଲାଲକିଲ୍ଲାରେ ରାହୁଲ ଗାନ୍ଧୀ ଦେଶର ସାମ୍ପ୍ରତିକ ସ୍ଥିତିକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି, ଯାହାକୁ କାଉଣ୍ଟର କରିଛି ବିଜେପି।
ଦିଲ୍ଲୀରେ ଭାରତ ଯୋଡ ଯାତ୍ରା ପହଞ୍ଚିବା ପରେ ରାହୁଲ ଗାନ୍ଧୀଙ୍କ ବିବାଦୀୟ ବୟାନକୁ ନେଇ ବୋବାଲ। ଶନିବାର ସନ୍ଧ୍ୟାରେ ଲାଲକିଲ୍ଲାରେ ରାହୁଲ ଗାନ୍ଧୀ ଦେଶରେ ସାମ୍ପ୍ରତିକ ସ୍ଥିତିକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି, ଯାହା ଏବେ ଆଲୋଚ୍ୟ ବିଷୟ ହୋଇଛି। ଇଣ୍ଡୋ ଚୀନ ସୀମା ବିବାଦକୁ ନେଇ ସେ ସିଧା ସିଧା କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଚୀନ ସେନା ଭାରତର ସୀମାରେ ପଶି 2000 ବର୍ଗ କିଲୋମିଟର ଜମିକୁ କବ୍ଜା କରିସାରିଲାଣି, ହେଲେ ଭାରତ ସରକାର ଏନେଇ ଚୁପ୍। ପ୍ରଧାନମନ୍ତ୍ରୀ କହୁଛନ୍ତି, ନା ଆମ ସୀମାକୁ କେହି ଆସିଛନ୍ତି, ନା କେହି ଆମ ସୀମାର ପୋଷ୍ଟକୁ କବ୍ଜା କରିଛନ୍ତି। ଏଭଳି ବୟାନ ଦେଇ ଚୀନ ସେନାକୁ ଅପର ହ୍ୟାଣ୍ଡ ଦେଇଦେଇଛନ୍ତି। ରାହୁଲ ପ୍ରଶ୍ନ କରିଛନ୍ତି, ଯଦି ଆମ ସୀମାକୁ କେହି ଆସିନାହାନ୍ତି, ତେବେ ଚୀନ ସେନା ସହ ଆମ ସେନା କାହିଁକି 21 ଥର କଥାବାର୍ତ୍ତା କଲେଣି? ଆମ ସେନାରେ ଥିବା ଲୋକେ ମଧ୍ୟ କହୁଛନ୍ତି ଆମ ଜମିକୁ ଚୀନ ନେଇଗଲାଣି। ରାହୁଲଙ୍କ ଏଭଳି ପ୍ରଶ୍ନ ବାଣକୁ ନେଇ ବିଜେପି ଖୁବ୍ ପ୍ରତିକ୍ରିୟାଶୀଳ ହୋଇଛି। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ରାହୁଲଙ୍କ ଟିପ୍ପଣୀକୁ ନିନ୍ଦା କରିଛି ବିଜେପି।
जेब पे गलती से भी ना चला जाए। बनने के लिए पढ़ा।
मैं अगर अपने रक्षा मंत्री जी का बयान पढ़ता हूं बीते 2-2.5 वर्षों में, चिंतित करता है। मैं अपने सेनाध्यक्ष को सुनता हूं तो चिंतित करता है। मैं अगर अपने जो सिक्योरिटी स्पेशलिस्ट हैं अपने देश के, उनको सुनता हूं तो चिंतित करता है। और ये वही देश है जहां 62 में चीन के साथ हम युद्ध में थे, लेकिन संसद में विस्तृत चर्चा हुई थी। मैं समझता हूं ये एक जो एक ढकने की है ना, चाइना के बरक्स, मुझे अपने जवानों के शौर्य पर तो कभी शक रहा ही नहीं। 140 करोड़ देश में किसी को नहीं है, लेकिन हाँ, डिप्लोमेसी की फेलियर और सेना का शौर्य अलग चीज है। ये इतनी तो समझ होनी चाहिए।
और जो हमारे छोटे व्यापारी हैं, जो स्मॉल और मीडियम बिजनेस चलाते हैं,
କେବଳ ଭାରତ ଚୀନ ସୀମା ବିବାଦ ନୁହେଁ, ମିଡିଆ ଉପରେ ମଧ୍ୟ ବର୍ଷିଛନ୍ତି ରାହୁଲ। କହିଛନ୍ତି, ଭାରତ ଯୋଡ ଯାତ୍ରାରେ ମୁଁ 2800 କିଲୋମିଟର ପଦଯାତ୍ରା କଲିଣି, ହେଲେ କୌଣସି ସ୍ଥାନରେ ସାମ୍ପ୍ରଦାୟିକ ଦଙ୍ଗା କିମ୍ବା ହିଂସା ଦେଖିନି, ଜାତିଆଣ ଭେଦଭାବ ମଧ୍ୟ ଦେଖିନି। ହେଲେ ଭାରତର ମିଡିଆ 24 ଘଣ୍ଟା ଧରି ହିନ୍ଦୁ ମୁସଲମାନ ଇସ୍ୟୁକୁ ନେଇ ତୁମ୍ବି ତୋଫାନ କରୁଛି।
में जाते हैं, इनको धकेल के निकाल दिया जाता है।
ଏମିତିକି ମିଡିଆରେ ତାଙ୍କ ଛବି ଇମେଜକୁ ବର୍ବାଦ କରିବାକୁ ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ରାହୁଲ ଅଭିଯୋଗ କରିଛନ୍ତି।
अब क्या नहीं पूछते, ये हिंदुस्तान के गरीब बच्चों से क्यों नहीं पूछते?
କିନ୍ତୁ ସତ୍ୟକୁ କେହି ବି ଲୁଚାଇ ପାରିବେନି। କେବେ ନା କେବେ ସତ୍ୟ ଉଜାଗର ହେବ ହିଁ ହେବ। ଘୃଣା ବିଦ୍ୱେଷ ରାଜନୀତି ବି ଦେଶରୁ ଖତମ ହେବ।
मैं 2800 किलोमीटर चला हूं, 2800, मुझे कहीं नफरत नहीं दिखी, कहीं हिंसा नहीं दिखी, कहीं मारपीट नहीं दिखी। मगर जब मैं इनका टेलीविजन खोलता हूं, 24 घंटे मुझे मारपीट, हिंसा, नफरत दिखाई देती है। क्यों? क्योंकि ये आपका ध्यान इधर से उधर ले जाना चाहते हैं। बीजेपी ने हजारों करोड़ रुपए लगा दिए मेरी छवि को खराब करने में, हजारों करोड़ रुपए। और आपने देखा होगा, मैंने एक शब्द नहीं बोला।
आज वो पार्टी जब मीडिया पर, लोकतंत्र के चौथे स्तंभ पर हिंदू मुस्लिम करवाने का आरोप लगाती है, तो ये तो ऐसे ही हो गया कि अपना दोष किसी और पर डालने का काम राहुल गांधी करते हैं। और ये राहुल गांधी की पुरानी आदत है। उनको तो बताना चाहिए कि उनकी सरकार जहां राजस्थान में है, वहां पर करौली का दंगा हुआ, मुख्य आरोपी आज तक पकड़ा नहीं गया। आज तक छाबड़ा का जो दंगाई है, चाहे झालावाड़, टोंक, भीलवाड़ा, अलग-अलग जगहों पर जहां दंगे हुए हैं, तो वो राजनीति हिंदू मुसलमान की सबसे ज़्यादा अगर कोई डिवाइड एंड रूल करता है तो कांग्रेस पार्टी करती है।
ରବିବାର ଖ୍ରୀଷ୍ଟମାସ ପରଠୁ ଜାନୁଆରୀ 3 ତାରିଖ ଯାଏଁ 9 ଦିନ ପାଇଁ ଭାରତ ଯୋଡ ଯାତ୍ରା ସ୍ଥଗିତ ରହିବ ବୋଲି ନିଷ୍ପତ୍ତି ହୋଇଛି। ଏହି ବ୍ରେକ୍ ପରେ ଉତ୍ତରପ୍ରଦେଶ ଗାଜିଆବାଦ ଲୋନି ବର୍ଡରରୁ ପୁଣି ଭାରତ ଯୋଡ ଯାତ୍ରା ଆରମ୍ଭ ହେବ। କେଇରାନା ସାମିଲରେ ଯାତ୍ରା ଲାଗି ବଡ଼ କାର୍ଯ୍ୟକ୍ରମ ହୋଇଛି। ୟୁପିରେ 4 ଦିନ ପାଇଁ ଭାରତ ଯୋଡ ଯାତ୍ରା ଥିବାବେଳେ ମାତ୍ର 4ଟି ଜିଲ୍ଲାକୁ କଭର କରିବ। ତେବେ ଏହି ଅବସରରେ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ, ବହୁଜନ ସମାଜ ପାର୍ଟି ନେତ୍ରୀ ମାୟାବତୀ ଓ ଓମ୍ ପ୍ରକାଶ ରାଜଭର ସାମିଲ ହେବାକୁ ରାହୁଲ ଗାନ୍ଧୀ ନିମନ୍ତ୍ରଣ କରିଥିବା ଜଣାପଡ଼ିଛି। ଯାତ୍ରାରେ ସୋନିଆ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଯୋଗଦେବେ। ସବୁ ବର୍ଗର ପ୍ରାୟ 5 ଲକ୍ଷ ଲୋକ ଯାତ୍ରାରେ ଯୋଡ଼ି ହେବା ପାଇଁ କାର୍ଯ୍ୟକ୍ରମ ରହିଛି। ୟୁପି ପରେ ପଞ୍ଜାବରେ 10 ଦିନ ପାଇଁ ଯାତ୍ରା ପରେ ଶେଷରେ ଜମ୍ମୁ ଓ କାଶ୍ମୀରରେ ଭାରତ ଯୋଡ ଯାତ୍ରା ସମାପ୍ତ ହେବ। ତେବେ କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଯାତ୍ରା ଏବେ 109 ଦିନ ଧରି ଚାଲିଥିବା ବେଳେ ଏହା ଭିତରେ ରାହୁଲ ଗାନ୍ଧୀ 2800 କିଲୋମିଟର ପଦଯାତ୍ରା କରିସାରିଛନ୍ତି। କାଶ୍ମୀରରେ ପହଞ୍ଚିବା ଲାଗି ଏବେ କରୋନା ସଂକ୍ରମଣ ବାଧକ ହେବ ବୋଲି କେନ୍ଦ୍ର ସରକାର ଚେତେଇ ଦେଇଛନ୍ତି। ଏହା ସତ୍ତ୍ୱେ ଭାରତ ଯୋଡ ଯାତ୍ରା 3700 କିଲୋମିଟର ଅତିକ୍ରମ କରି କାଶ୍ମୀରରେ ପହଞ୍ଚିବ ବୋଲି ରାହୁଲ ଘୋଷଣା କରିସାରିଛନ୍ତି। Bureau report, news 7।
କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଯାତ୍ରା ବର୍ତ୍ତମାନ ସମୟରେ କାଶ୍ମୀରରେ ପହଞ୍ଚିବା ପାଇଁ ପୁରା ରାସ୍ତା ତିଆରି କରାଯାଉଛି, କିନ୍ତୁ ଏସବୁ ଭିତରେ 9 ଦିନର ବ୍ରେକ୍ ଲାଗିଛି। ଭାରତ ଯୋଡ଼ ଯାତ୍ରାରେ 9 ଦିନର ବ୍ରେକ୍ ଲାଗିଛି, କିନ୍ତୁ ଏହାର ପ୍ରଭାବ ଆଗକୁ ପଡ଼ିବ ବୋଲି କୁହାଯାଉଛି। କାହିଁକି ଏକଥା କୁହାଯାଉଛି, ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା। କାରଣ ଯେତେବେଳେ ରାହୁଲ ଗାନ୍ଧୀ ବୟାନ ଦେଉଛନ୍ତି ତାକୁ ନେଇ ଚର୍ଚ୍ଚା। କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କ ଛବିକୁ ବଦଳାଇ ଦେଇଛି ଭାରତ ଯୋଡ଼ ଯାତ୍ରା, ଏଭଳି କିଛି କଥା କୁହାଯାଉଛି। ରାହୁଲ ଗାନ୍ଧୀଙ୍କୁ ଏବେ ଦେଶବାସୀ ଜଣେ ସିରିୟସ୍ ନେତା ଭାବେ ଗ୍ରହଣ କରିବାରେ ଲାଗିଲେଣି। କଂଗ୍ରେସରେ ଜାନ୍ ଭରି ଦେଇଛି ଭାରତ ଯୋଡ଼ ଯାତ୍ରା, ଯାହା ସ୍ପଷ୍ଟ ବା ଯାହା ସୃଷ୍ଟି କରୁଛି ଉନ୍ମାଦନା। କନ୍ୟାକୁମାରୀରୁ ଦିଲ୍ଲୀ ଯାତ୍ରା ବେଳେ କଂଗ୍ରେସ ସହ ଯୋଡ଼ି ହୋଇଛନ୍ତି ଲକ୍ଷ ଲକ୍ଷ ଲୋକ, ଯାହାର ଭିଜୁଆଲ ବା ଯାହାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ମଧ୍ୟ କରାଯାଉଛି। ସବୁ ବର୍ଗର ଲୋକେ ଯାତ୍ରାରେ ସାମିଲ ହେଉଛନ୍ତି, ଯାହା ଦଳକୁ ବେଶ ଉତ୍ସାହିତ କରୁଥିବାର କଥା କୁହାଯାଉଛି। 2014ରୁ କଂଗ୍ରେସର ଯାହା ସ୍ଥିତି ରହିଥିଲା, ବର୍ତ୍ତମାନ ସମୟରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଯାତ୍ରାର ମୂଳ ଲକ୍ଷ୍ୟ ରହିଛି ଧର୍ମୀୟ ଏକତା, ଶାନ୍ତିପୂର୍ଣ୍ଣ ଭାବରେ କିଭଳି ଭାବରେ ସହାବସ୍ଥାନ କରାଯାଇପାରିବ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏକତା ବୃଦ୍ଧି ଏହି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଉଛି। ହେଲେ ଯାତ୍ରାର ପ୍ରଭାବ ନିର୍ବାଚନରେ ପଡ଼ିବ ହିଁ ପଡ଼ିବ, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ 2024 ନିର୍ବାଚନରେ ପ୍ରକୃତରେ ଏହାର ପ୍ରଭାବ ପଡୁଛି କି ନାହିଁ ତା ଉପରେ ତ ନଜର ରହିବ। କିନ୍ତୁ ଭାରତ ଯୋଡ଼ ଯାତ୍ରାକୁ ନେଇ ଯେଉଁଭଳି ଢଙ୍ଗରେ ରାହୁଲ ଗାନ୍ଧୀ ସାମ୍ନାକୁ ଆସୁଛନ୍ତି ତାକୁ ନେଇ ଜୋରଦାର ଚର୍ଚ୍ଚା କରାଯାଉଛି, ଖାସ କରି ତାଙ୍କର ବୟାନକୁ ନେଇ।